ଏଇ ଏର କାଇଁ ବଇଚୁଲ କୁକୁର ଖଡ଼ିଆ ଟାକି ଦେଇ ବସିଛି ଦେଖେନି। ତ ମୁହଁ ଫୁଲୁନି, ଖାଲି ଗୋଡ଼ ଫୁଲି ହଉଛି ନା? ହଁ, ଅନା ଟିକେ ହେଲା ହେଲା ମୋ ନା ମିଠି।
ଘରକୁ ମତେ ପଠେଇବେ ବୋଲି ନେଇକି ନା ସେ ଘରୁ କଲେଜରୁ।
ଚାଲ ଲାଗିରେ। ପୁଣି ଅନେଇଲୁ। ହଁ, ଆରପଟରେ ଅଛି। ଏବେ ଆମର ଏଲି ଖାଇବ ମାଡ଼। ବ୍ୟାଗଟା କେତେ ଓଜନ ଲାଗୁଛି? ବହୁତ କମ୍ ନା?
ଏବେ ଆମେ ଆସି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନ ପାଖରେ, MG road metro station. ଏଠି ପ୍ରବଳ ଭିଡ଼, ଲୋକମାନେ କେମିତି ଲାଇନରେ ଛିଡ଼ା ହେଇଛନ୍ତି ଦେଖିପାରୁଥିବେ ଆପଣମାନେ।
ତ ସେ ଯିବ କାଟ ଜଣେ କାଳି ନା ମା କାଳୀ। ଆମର ମେଟ୍ରୋ ଆସିକି ପହଞ୍ଚିଗଲା, ଏବେ ସିଧା ଯିବା ଗଳି। ଚଲ। ତୁମଆଡ଼େ ଖାଇବୁ। ଚାଲ ଚାଲ।
ଚାଲ।
ଏବେ ଚାଲ। ଶୁଣିଆ ହି ହି ହି। ଏ କହୁନୁ, କହ କହ କହ, ଟିକେ କହ। ତ ଭାଇ ହସି ଲାଗିଲି। ହଁ, ଖାଇବୁ ନା ମ୍ୟାଡ଼ାମ? ତୁ ନିଜେ ନିଜେ ମାରିଲେ ମୁଁ ପା ଅଛି, ଖାଲି ହୁକ ସମୟ ଗୋଟେ ଚାପୁଡ଼ା ମାର, ସେଇ କାନ୍ଦି କାନ୍ଦି ଯିବୁ। ଖାଇବୁ ମାଡ଼ଟା ଆଜି କୁହୁରୁ ନା ଏଇ କାନ୍ଦିବୁ ଯେର ଛୁଆ କାନ୍ଦୁଛି।
ଆଖି ଯେମିତି।
ସେ ଆଖି ଖାଲି ଧରୁ ତୋର ପାଗଳିଟା ପାଗଳିଟା ନା।
ତାର ବୁଲି ବୁଲି ଦେଖିବ ତା ଆଖି ଆଉ କୋଉଠୁ ଆଉ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ନିର୍ମାଣ ବିହାର ମେଟ୍ରୋ ଷ୍ଟେସନ। ଓହ୍ଲେଇ ସାରିଲୁଣି ଏବେ। ଏବେ ଯିବା, ଭୋକ ଲାଗିଲାଣି ଜୋରସେ। ଏଲି ଆମର ଆଗରେ ଦୌଡ଼ିଲାଣି।
ଝୁଲିବୁ ନା ତା ଦେହର ଚିଲ୍ଲା ମାରିବୁ। ଛୋଟିଆ ଛୁଆ, ଛୋଟିଆ ଛୁଆ। ହଁ, ଚାଲ ବସିବୁ ନା? ନା ତୁ ବ ଆ ବସିବା ଟିକେ।
ପାର୍ସଲ ପାର୍ସଲ କରିଦବ। ଖାଇଯାଅ ଖାଇଯାଅ ଖାଇଯାଅ।
ଗଲେ କିଏ ବି ହଉଚ?
ଲେମନ।
ଆଇସିଟି ଭଲ ଲାଗୁଛି ନା? ହଁ, ଭଲ ଲାଗୁନି? ଚୁରର ପଛ ଲୁଚିଛୁ ଗାଁ ଚୁରନ ଟିକେ।
ଏବେ ଆମେ ରିକ୍ସା ଧରି ବାହାରି ଆସିଲୁ ଯିବା ପାଇଁ ମମିଙ୍କ ପାଖକୁ। ଆସିକି ପହଞ୍ଚିଗଲୁ ମଧୁବନ ପାର୍କ ପାଖାପାଖି।
ଫାଇନାଲି ଆମେ ଓହ୍ଲେଇକି 2 ଜଣ ଏବେ ଚାଲିଛୁ ଗଳିରେ।
ହ୍ୟାଲୋ, ହଁ ମମି, ହଁ।
ଚାଲ। ଆଇଁଷ ସବୁଆଡ଼େ ଆଜି କରାହବ।
ନା ନା, ଆଇଁଷ କରିବୁନି ନା ହଉଛି।
ଆଉ କିଛି କହିବନି। ବାପୁ କେତେବେଳେ ଆସିବ ସୁନା?
ସିଏ ଆସିବ 9:30, 10ଟା ପାଖାପାଖି, 10ଟା ହେଇଯାଉଛି।
ଆଜି କେତେ ବଜେ ଲଡୁ ପକେଇବା? ତ ଆଉ କି ବନେଇଛୁ ଖାଇବା?
ଖାଇବା।
ଘୁଗୁନି ଆଉ କଣ?
ଘୁଗୁନି ହାତ ବନା ହେଇଛି, ଭାତ ବି ରନ୍ଧା ହେଇଛି।
ଏ ମୋର 97 ହେଇଗଲା, ଆଉ କେବଳ ତିନିଟା ବାକି ଅଛି।
କିଏ କଲା ନା ଆପେ?
ଆପେ ଆପେ।
ହେଇଯିବ, ହେଇଯିବ ପୁଣି ଆମେ କଣ? ଆମେ
ଗୋଟେ ଫଟୋ ଆଣିବା ନା, ଫଟୋ ଫୁଟିବା ପାଇଁ, ଏଇ ଯୋଉ ଇଏ ବାଲା।
ପଇସା ଯେଦିନ ଆସିବ।
ଫେର ପଇସା ତ ମୋର ପଇସା, ତତେ କାଇଁ ପଇସା ମାଗିବି?
ସିଏ ବା ଆଜି କହୁଥିଲା।
ଏଇ ତ ସେପଟେ ଚାଲିପାରୁନ କି ନା କ'ଣ? ହଁ, ଦେଲେ ତୁ ଏଠି ଖୋଜୁଛୁ କାଁ? ତତେ ମୋବାଇଲ ଖୋଜି ଗୋଟେ ଜାଗା ଦରକାର ନା, ଗୋଟେ ବାହାନା ବି ଦରକାର। ଆଉ ଖାଲି ଟିପୁଛୁ। ହଟ୍। ହେଇ, କେଉଁଠୁ ଆଇଥିଲ ଜମରୁ? କେଉଁଠୁ ଆଇଛୁ?
କୋଉଠୁ ଆସିଛୁ?
ହଁ।
ତୁ ଯୋଉଠୁ ଆସିଛୁ, ମୁଁ ସେଇଭଳିଆ ସେଇ ଦୁନିଆରୁ ଆସିଛି ଆଉ।
ନା, ତୁ କହ, ଦୁନିଆ ନୁହେଁ, କେଉଁଠୁ ଆଇଛୁ, କେଉଁଠୁ, ଜାଗା ନା କହ।
ଜାଗା ନା ହେଲେ ଓଡ଼ିଶାରୁ ଆସିଛି, ଦିଲ୍ଲୀ ଆସି ପହଞ୍ଚିଛି।
ପହଞ୍ଚି ଯାଇଛୁ? ହଁ, ଆମେ ତ କହୁଛୁ ତୁ ଅଧା ବାଟରେ ଅଛୁ ବୋଲିକି।
ସେ ଖାଲି ଭିଡ଼ିଓ ବନଉଛି ତାର।
ଭାଇ।
ପଣସ ମୁଁ ଘର କତିରୁ ମଗେଇନି, ଦେଖିଲା ବେଳକୁ ଆସିଲନି କି ଖାଇଲନି। ମୋର ପଣସ ବାଣ୍ଟିନି ସବୁ।
ଭଲ।
ଭାଙ୍ଗି ଦେଇକିରି ବାଣ୍ଟିନି ସେଦିନ।
ଆଇଲା ବେଳକୁ ଆଣ୍ଟି ଦେଖା ହେଲେ, ଆଣ୍ଟି ଦେଖା।
ଆଣ୍ଟି ବହୁତ ଖୁସି ହେଇଗଲା। ଆଉ ହଉଛି ଛାତ ଉପରୁ ଯୋଉଦିନ ଅଙ୍କଲ ଆଣ୍ଟି ଗଲେ ତ ଅଙ୍କଲ କହୁଛନ୍ତି, "Thank you ବର୍ଷା।" ମୁଁ କହିନି କ'ଣ ପାଇଁ? ସେ ହଉଛି ଆଣ୍ଟି ସେଇଠୁ କହୁଛି, ତୁ ଯୋଉ ଦେଇଥିଲୁ ପଣସ ନା, ସେଇଥିପାଇଁ କହୁଛି। ମୁଁ ତ କହିଲିନି ସେ, ମାନେ ତୁ ତ କହିବୁନି ଆଉ।
ଆଇଲା ବେଳକୁ ଆଣ୍ଟି ଦେଖା ହେଲେ।
ମୁଁ କହିଥିଲି ନା।
ଛୋଟ ଝିଅଟା ତ ଗୋଟେ କ୍ୟୁଟ୍ ହେଇଯିବ ଛୁଆଟା।
ସାମ୍ନା।
ହଁ।
ମୁଁ ଯାଇଥିଲି ଯୋଉ ନା ପରିବା ଆନତେ, ମୁଁ ନେଇକି ଆସୁନି, ସିଏ ତାର ଦେଖିକି କଥା ହେଲେ ମଧ୍ୟ ଚାଲିଛି। ଦେଇ କହିଲା, କ'ଣ ଆଜି ତୋର ତ ଉପାସ, ତୁ କେମିତି ଆସିଛୁ ଆଜି ମାର୍କେଟ, କ'ଣ ନେଇକି ଆସିଛୁ, କ'ଣ ଶାଗ ଫାଗ ନେଇକି ଯାଉଛୁ? ମୁଁ କହିଲି, ଶାଗ ନେଇକି ଯାଉଛି, ହସମୁଖ ଲାଲା ଆସୁଛି। କହିଲା, ହସମୁଖ ଲାଲା ତା ବିବି ନା? ମୁଁ କହିଲି, ହଁ। ଦି ଜଣ।
କ'ଣ ତା ନା?
ମୋ ନାଁ ମିଠି।
ତୋତେ କିଏ କ'ଣ ଡାକେ?
ମତେ ସବୁ ମିଠେଇ ମିଠେଇ ଡାକନ୍ତି।
କିଏ ତୋତେ ମିଠେଇ ଡାକୁଥିଲା?
ବାବୁ ନାଚି ନାଚି ଆସେ। ମୋ ନାଁ ମିଠି ଏସବୁ।
ଦାଦା ଏଠି ପୁରା ଚିନ୍ତାର ଶିରୋଣି, କେତେବେଳେ ହବ? ହେ ହେନେ ଯାଇକି ମୁଁ ଟିଭି ଦେଖିମି, ମତେ ଟିଭି ଦେଖେଇତେ ଦଉନାହାନ୍ତି। କେତେବେଳେ ଆସିବ ମୋ ଭାଇ? ମୋ ଭାଇ ଆସିଗଲା ରେ। ଏଇ କବାଟ ଖୋଲ। କସି। ଖସିଗଲା କୁଆଡ଼େ? ଇଏ ଆଉ ଗୋଟେ ରହିଗଲା ବାପୁ। ବେ କେକ୍ ଆଣ ବେ, କେକ୍ଟା ଆଣ ବେ। ବେ ହେଇଗଲା, କେକ୍ଟା ଆଣ ବେ। ବେ ଗୋଟେ ଆଉ ତ ଗୋଟା ହେଇଗଲେ କଟା ହବ। କେକ୍ କାଇଁ? କାଢ଼ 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 କାଢ଼।
ଆରେ ସେଇ ଇଏ ସେଇଟା ନା, ସବୁବେଳେ ଖାଲି ସେଇଟା ପିନ୍ଧି ପଡୁଛ, ତମର ଟି ସାର୍ଟ ନାହିଁ ନା କଣ?
ତୁ ସବୁ ପିନ୍ଧିକି ବା ପିନ୍ଧି ଦଉଛୁ ତୁ।
ମତେ ହଉଥାନ୍ତା ତ ମୁଁ ତ ରଖନ୍ତି ନା, ମତେ ହଉ।
ହେଇଗଲା, ଏଇ ହେଇଗଲା, ଇଏ ହେଇଗଲା ରେ। ଫାଇନାଲି ଆମର ହେଇଯାଇଛି 1000 ସବସ୍କ୍ରାଇବର, ସେଥିପାଇଁ କେକ୍ ପୁରା ରେଡ଼ି। ଏବେ ଇଏ ରହିଛି ଦେଖନ୍ତୁ, ଅମୂଲ୍ୟ କୁମାର ବ୍ଲଗ୍ସ। ଏଇଟା ତ ମେଳେଇଗଲା ନାଇଁ ସବୁ ବ୍ଲଗ୍ସ ରହିଛି, 1000 ସବସ୍କ୍ରାଇବର। ଛୁରୀ ଅଛି। ହଁ। ଏଇ ଖୁସିର ଦା ଆସୁନ। ଏ ମମିଆ, ମମି, ଉଠ ଉଠ ଉଠ। ନା ନା, ତୁ ଆ। ନା, ଭଲ ଦେଖାଉ ତ, ଏଟା ନୂଆ ଷ୍ଟାଇଲ। ସେ ସେଇଠି ବସିବେ ନା କ'ଣ? ହଁ, ସେଇଠି ଆସନ୍ତୁ। ଆଉ ତ ଷ୍ଟୁଲଟା ନା ଆଣୁନ। ହଁ, ଏ ଗଧିଡ଼ିଟା କେଉଁଠୁ ଆଣିଛି ବାପୁ? ନେଇ ତ ଫେରେ ଦିଏ।
ଏ ହେଇଗଲା 1002। ହଁ, ବଢୁଛି ସେ ଯୋଉ ସର୍ଟ ଭିଡ଼ିଓଟା।
ଆମେ ତ ଚାହୁଁଥିଲେ ହବନି ହେଲା।
ହଉ ଚାଲ ମମି ଦା କାଟ, ଶଙ୍ଖ ମାର, ଶଙ୍ଖ ଶଙ୍ଖ।
ସେମିତି କିଛି କହିବାର ନାହିଁ, ବସ୍।
ଫୁଙ୍କୁ ମାର।
ଜଷ୍ଟ ଚାଲିବ।
ସମସ୍ତେ ଫୁଙ୍କ ମାର।
ହଁ, ମାନୁନାହାନ୍ତି, ଧରୁନାହାନ୍ତି, ସାନ ଧରୁନାହାନ୍ତି।
ହଁ, ତାଳି ସବୁ।
ବାସ୍, କାଟିଦିଅ।
ଏଇ ସାବାସ।
ଦି ହାତରେ ଉଠା।
ଆରେ ନା, ଉଠିବ।
ଆର ହାତଟା କି କରୁଛୁ?
ସାନ ଘରର ମୁରବୀ, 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 ଆଗର ମୁରବୀ ଖାଅ।
ମତେ ଦବନି ବିଲକୁଲ ନା।
ଅଣ୍ଡା ପଡିଛି ନା କଣ?
ନା, ମୁଁ ଖାଇବିନି ନା।
ପଡିଛି ଆମର।
ଆରେ ବାପରେ, ଚାରି ହେଇଗଲା। କ୍ୟାମେରା ମ୍ୟାନକୁ ଦଉନାହାନ୍ତି।
ଦମୁ ଦମୁ।
କ୍ୟାମେରା ବାଲାକୁ ଆଗରେ ଦବା ତ ନା, ତମ ମୁହଁ ସବୁ ଉଡେଇ ଦେମି, କାଳିଆ କରିଦେମି।
କ୍ୟାମେରା ମ୍ୟାନ ପଛରେ ଖାଇବ, ଭୌତିଆ ଖାଇବ। ଆଗରେ ଆଗରେ ଏତିକି ଖାଇଦେ।
ନେଇଥିଲି ନା ଏଟା? ନା ନା, ମୁଁ ଖାଇନି।
ହେଇଛୁ ନା?
ହଁ, ନା ନା, ମୁଁ ଖାଇବି ଖାଇବି। ଫ୍ୟାନଟା ଏବେ ଚଲେଇ ଦିଅ।
ଏଇ ଛୁଆଟାକୁ ଖୁଆଇଦେ।
ବାଟ ବାଟ।
ଫ୍ୟାନ୍ ଚଲେଇ ଦିଅ।
ହଁ, ବସ ତାଙ୍କୁ।
ନେଇ ଏଠି ସେ ଖାଇବେ, ତାଙ୍କୁ ଦେଇଦେବ ଭାଙ୍ଗିକି।
ଆପଣ ଆଜି କେତେ ଖୁସି, ଆପଣଙ୍କ ଚ୍ୟାନେଲର 1000 ସବସ୍କ୍ରାଇବର ହେଇଗଲା?
ମୁଁ ବହୁତ ଖୁସି।
ସେ ପପି ଦଉଛୁ ନା କଣ ବାବା ଆଉଥରେ?
ଦୁଇ ଯିବ ନା ତିନି ଯିବ? ଦୁଇ ଯିବ ନା? ବାଥରୁମ୍ ଏଇଠି ଅଛି ବା।
ରେକର୍ଡିଂ କରିନିଅ।
ହେଇବା।
ବାପୁ ଦୁଇ ଯିବ।
नितिन को बोलना सब्सक्राइब कर देना।
ମୋର ତିନି।
ତିନି ତିନି ଥର ମାଡ଼ ଖାଇବୁ ତ?
ତାହେଲେ ବାପୁ 2 ଥର ଖାଇବ।
ହଁ। ଆଜି ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ପାଇଁ ମମି ସବୁ ଏମିତି ସବୁ ଆଇଟମ୍ ସବୁ ବନେଇଛି ଆଜି। ସାଲାଡ଼ କତରୁ ନେଇକି ସୋୟାବିନ୍ ତରକାରୀ, ମଟର ଆଳୁ ତରକାରୀ ଯେଉଁ ଘୁଗୁନି କହନ୍ତି, ଏଇଟା କ'ଣ କଦଳୀ ବେସର, ସୁଜି ମଣ୍ଡା, ସେଟା କ'ଣ? ଏଇଟା ବିନା ପିଆଜ ରସୁଣ କ'ଣଟା?
ଏଇଟା ସେଇ ଘୁଗୁନି ତରକାରୀ।
ଘୁଗୁନି ତରକାରୀ। ଏଠି ଆମର କେକ୍, ବାପୁର ସ୍ପେଶାଲ ଚିକେନ ରୋଲ୍। ଏଇ ମଣିଷଟାର ବିନା ପିଆଜ ରସୁଣ। ଇସ୍, କହୁଥିଲା ମୁଁ ଚିକେନ ଖାଇଦେମି, ତୁମେ ଖାଲି ଆଖି ବୁଝ। ଆଜି ଇଏ ସବୁ ମୋର ସ୍ପେଶାଲ ତରକାରୀ। ବସୁନ ଯାଇକି ଏଠି। ଆଜି ମମି ସବୁ ଏତିକି ଆଇଟମ୍ କଷ୍ଟ କରିକି ଆଜି ବନେଇଛି କେବଳ କେବଳ ମୋରି ପାଇଁ। ତୁ କିଏ ଏବେ? ତୁ କିଏ? ଚାଲବେ ଚାଲ, ବହୁଟା ମୁଁ ତତେ ପଚାରେ କିଏ?
ଆଉ କିଏ ପଚାରିଥାନ୍ତେ କି?
ତମେ ଆଗରୁ ପଚାରିବ।
ମମିର ଆଜି ଉପାସ ସକାଳ ପୁରୁ 1000 ହେବ ବୋଲିକିନା। ଆମ ସମସ୍ତଙ୍କର ଖାଇବା ପିଇବା ଏବେ ସରିଯାଇଛି। ବାପୁ ତାର ବସିକି କରୁଛି କାମ, ମମି ତାର ବିଛିଣା ପାଇଁ ସଜା ତାର ଷ୍ଟାର୍ଟ କରିଦେଇଛି। କିଏ କିଏ ଏଠି ଶୋଇବ? ଘୋଡ଼ିବା ପାଇଁ। ଏବେ ବସିକି ଆମେ ସବୁ ଲୁଡୁ ଖେଳିବୁ, ଲଡୁ ଖେଳିବୁ, ଲଡୁ, ଲୁଡୋ, ଲୁଡୋ ଖେଳିବୁ, ଲୁଡୋ ହେଲା ନା? ରାଜା ଖାଇଗା।
କିଏ ଜିତୁଛି?
ମୁଁ ଜିତିଛି। ମମି ଥରେ ତ ରାଜା ମାତା ହେଇଛି, କଟୁଆଳ ବି ବୋଇଛି। ଏତେ ଚଲଉନୁ।
ମୁଁ ଖେଳୁନି ତମ ସାଙ୍ଗରେ, ପୁଣି ଜିତିଯିବି, ସମସ୍ତେ କାନ୍ଦିବେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରିଥିବା ପାଇଁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ଆଜି ମୋର ଫାଇନାଲି 1000 ସବସ୍କ୍ରାଇବର ହେଇଯାଇଛି। ତ ସେଥିପାଇଁ ମୁଁ ଆଜି ବହୁତ ଖୁସି। ତ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ସଦା ସର୍ବଦା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। Thank you so much.